ବର୍ଷାରେ ଲାଗିଲା ବିରାମ, ଟଳିଗଲା ବନ୍ୟା ବିପଦ। କମିବାରେ ଲାଗିଛି ସମସ୍ତ ପ୍ରମୁଖ ନଦୀର ଜଳସ୍ତର। ହୀରାକୁଦର 8ଟି ଗେଟ୍ ଦେଇ ଛଡ଼ାଗଲା ବନ୍ୟା ଜଳ। ପର୍ଯ୍ୟାୟକ୍ରମେ ଖୋଲିବ 15ଟି ଗେଟ୍। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଲିଛି କ୍ଷୟକ୍ଷତି ଆକଳନ। ସୁବର୍ଣ୍ଣପୁରରୁ ସବୁଜ ମହାନଦୀ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 5000 କୋଟି ବ୍ୟୟରେ 5 କୋଟିରୁ ଅଧିକ ଗଛ ଲଗାଇବାକୁ ଯୋଜନା। ରାଜ୍ୟର ସମସ୍ତ ପ୍ରମୁଖ ନଦୀ ଓ ଉପନଦୀର ଉଭୟ ପାର୍ଶ୍ୱରେ ହେବ ବନୀକରଣ। ଭିଡ଼ ଭିତରେ ଏକଲା ଝିଅର ଇଜ୍ଜତ ସହ ଖେଳ। ବାରିପଦା ରଥଯାତ୍ରା ସମୟର ଯୁବତୀଙ୍କୁ ଅସଦାଚରଣର ଆସିଲା ଅଭାବନୀୟ ଚିତ୍ର। ରଥ ନିକଟରେ ଯୁବତୀଙ୍କୁ ଘେରିଗଲେ ଲମ୍ପଟ ଯୁବକ। ବୋଲ ମାନିଲାନି ବସ୍। ପୁରୀରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ବସ୍ର ବ୍ରେକ୍ ଫେଲ୍। କଳ୍ପନା ଛକରେ ଗଛରେ ପିଟିହେଲା ବସ୍, 6 ଯାତ୍ରୀ ଆହତ। ସମର୍ପିତ ସ୍ୱାସ୍ଥ୍ୟ ସେବାର ବିଚିତ୍ର ନମୁନା। ରୋଗୀ ବଦଳରେ ଫର୍ଣ୍ଣିଚର ନେଉଛି 108 ଆମ୍ବୁଲାନ୍ସ। ମାଲକାନଗିରିରୁ କାଲିମେଳା ବୁହା ଚାଲିଛି କାଠ ନିର୍ମିତ ଆସବାବପତ୍ର। ସିଡିଏମ୍ଓ କହିଲେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ହାତରେ ଫୁଟି ରହିଥିଲା ଡାମ୍ଫଣ, ଯନ୍ତ୍ରଣାରେ ଛଟପଟ ହେଉଥିଲେ ରୋଗୀ। ହେଲେ ତୁରନ୍ତ ଚିକିତ୍ସା କରିବାକୁ ମନା କରିଦେଲେ ଡାକ୍ତର। 2 ଘଣ୍ଟାର ଅସହ୍ୟ ଯନ୍ତ୍ରଣା ପରେ ବାହାରିଲା ଫସି ରହିଥିବା ଡାମ୍ଫଣ। ଶ୍ରୀକ୍ଷେତ୍ର ପୁରୀରେ ଆଜି ରଥ ଉପରେ ହେବ ଅଧରପଣା ନୀତି। ଶ୍ରୀ ବିଗ୍ରହମାନଙ୍କୁ ଭୋଗ ଲାଗି ପରେ ପଣାହାଣ୍ଡି ଭାଙ୍ଗି ଚଣ୍ଡୀ ଚାମୁଣ୍ଡାଙ୍କୁ କରାଯିବ ଉତ୍ସର୍ଗ। ଆସନ୍ତାକାଲି ନୀଳାଦ୍ରି ବିଜେ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି କଲା ଭଳି ଏକ ଖବରରୁ। ବର୍ତ୍ତମାନ ସ୍ଥିତିରେ ଟଳିଛି ବନ୍ୟା ବିପଦ। ମହାନଦୀରେ ଆଉ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ବ୍ରାହ୍ମଣୀ ଓ ବୈତରଣୀରେ ବି ଜଳସ୍ତର କମିଛି। ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି, ଗତ 24 ଘଣ୍ଟା ଧରି ଆଉ ବର୍ଷା ନ ହେବାରୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଅନ୍ୟପଟେ ଆଜି ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟା ଜଳ କଟକର ମୁଣ୍ଡଳି ଏବଂ ନରାଜରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟାର ସମୟ ଲାଗିବ। ତେଣୁ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବା ବେଳକୁ ସେଠାକାର ବନ୍ୟା ଜଳର ସ୍ତର କମିଯାଇଥିବ। ତେଣୁ ତଳିଆ ଅଞ୍ଚଳ ପ୍ରତି କୌଣସି ବନ୍ୟା ବିପଦ ନାହିଁ।
ଟଳିଗଲା ବନ୍ୟା ବିପଦ, ତଳିଆ ଅଞ୍ଚଳବାସୀଙ୍କୁ ଆଶ୍ୱସ୍ତି।
ତଳମୁଣ୍ଡରେ ଯେଉଁ ପାଣିର ଯେଉଁ ପ୍ରବାହ ଥିଲା ତାହା ବର୍ତ୍ତମାନ କମିଛି ଏବଂ ବର୍ତ୍ତମାନ 4.5 ଲକ୍ଷ କ୍ୟୁସେକ୍ରୁ କମ୍ ପାଣି ମୁଣ୍ଡଳିଠାରେ ବହୁଛି। ତା ଛଡ଼ା ଆଖୁଆପଦାଠାରେ ଯେଉଁ ଡେଞ୍ଜର ଲେଭେଲ୍ ଥିଲା 4.17.83 meter, ସେଇଟା ବର୍ତ୍ତମାନ ଖସିଛି ଏବଂ ତା ଫଳରେ କୌଣସି ଅଞ୍ଚଳରେ ବନ୍ୟାର ଆଶଙ୍କା ନାହିଁ।
ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ଏହି ମନ୍ତବ୍ୟ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। କାରଣ ଗତକାଲିଠାରୁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନେଇ ତଳିଆ ଅଞ୍ଚଳରେ ପଶିଥିଲା ଛନକା। ହେଲେ ଗତ 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ଅତି ନଗଣ୍ୟ ରହିଥିବାରୁ ଟଳିଯାଇଛି ବଡ଼ ବିପତ୍ତି। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ଆଦି ପ୍ରମୁଖ ନଦୀରେ ଜଳସ୍ତର କମିଛି। ବୈତରଣୀ ଆଖୁଆପଦାଠାରେ ଓ ବଂଶଧାରା ନଦୀ କାଶୀନଗରଠାରେ ବିପଦ ସଂକେତର ବହୁ ତଳେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ବିରାମ ବନ୍ୟାଜଳ ନିଷ୍କାସନରେ ସହାୟକ ହୋଇଛି।
ମୁଣ୍ଡଳିରେ ମହାନଦୀର ଜଳପ୍ରବାହ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଯାହା ମୁଣ୍ଡଳିର ସ୍ଥିତି ରହିଛି, ମୁଣ୍ଡଳି ଆନିକଟରେ ବର୍ତ୍ତମାନ ସେକେଣ୍ଡକୁ 4,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଆପଣ ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ଚିତ୍ର। ମହାନଦୀ କିପରି ଭାବରେ ସୁ ସୁ ଗର୍ଜନ କରି ବର୍ତ୍ତମାନ ପାଣି ମାଡ଼ି ଯାଉଛି ନରାଜ ଆନିକଟ ଆଡ଼କୁ, ଯାହା ବର୍ତ୍ତମାନ ଏଠି ମୁଣ୍ଡଳିର ଜଳସ୍ତର ରହିଛି 88.70 ଫୁଟ ଏବଂ ଏହା ଉପର ମୁଣ୍ଡର ଜଳସ୍ତର ଏବଂ ତଳ ମୁଣ୍ଡରେ ରହିଛି 84.30 ଫୁଟ। ତେବେ ଯାହା ସ୍ଥିତି ବର୍ତ୍ତମାନ ଆମେ ଦେଖୁଛୁ, ଧୀରେ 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 ଏଠି ଜଳସ୍ତର ହ୍ରାସ ପାଉଛି ଏବଂ କ୍ରମାଗତ ଭାବରେ ଜଳସ୍ତର ହ୍ରାସ ପାଉଛି।
କଟକ ମୁଣ୍ଡଳିଠାରେ ପ୍ରତି ସେକେଣ୍ଡରେ 4,40,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରେ 1,62,000 କ୍ୟୁସେକ୍ ଜଳ ଓ ବରିମୂଳଠାରେ 2,27,500 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ହେଲେ ଗତକାଲି ଅପେକ୍ଷା ଜଳସ୍ତର ବହୁତ କମିଯାଇଛି, ଯାହା ବାଙ୍କି ଓ ନରସିଂହପୁର ଆଦି ତଳିଆ ଅଞ୍ଚଳର ଲୋକଙ୍କୁ ଅନେକ ଆଶ୍ୱସ୍ତି ଆଣିଦେଇଛି। ଆଗାମୀ 2ରୁ 3 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
अभी monsoon normal to weak condition है। अभी 2-3 दिन ऐसा ही रहेगा और मानसून रेनफॉल, स्कैटर्ड रेनफॉल और फिर at a few places over all over Odisha, north coastal में मेनी प्लेसेस संभावना है नेक्स्ट 24 आवर्स में।
ଏ ହେଉଛି ହୀରାକୁଦ ନଦୀବନ୍ଧର ଚିତ୍ର। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପୂର୍ବରୁ ଚାଲିଛି ପାରମ୍ପରିକ ପୂଜାର୍ଚ୍ଚନା। ଭଜନ କୀର୍ତ୍ତନ ପରେ ହୀରାକୁଦ ନଦୀବନ୍ଧର 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଛଡ଼ାଯାଇଛି ପ୍ରଥମ ବନ୍ୟାଜଳ, ଯାହାକୁ ଦେଖିବା ଲାଗି ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା।
ଆଜି ହୀରାକୁଦ ଡ୍ୟାମ୍ ପ୍ରଥମ ବନ୍ୟା ଜଳ ନିଷ୍କାସନ କରିଥିବା ବେଳେ ବନ୍ୟା ଜଳକୁ ଦେଖିବା ପାଇଁ ଦୂର ଦୂରନ୍ତରୁ ଲୋକଙ୍କ ଭିଡ଼ ଜମିଥିବା ଦେଖାଯାଇଛି।
ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,34,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 618.17 ଫୁଟ। ତେଣୁ ପର୍ଯ୍ୟାୟକ୍ରମେ 15ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି।
ଆମର ତ ଆଜି 5ଟା ଗେଟ୍ ଖୋଲା ଯାଉଛି ହୀରାକୁଦ ଡ୍ୟାମ୍ର और ସେମାନେ ଇନଫ୍ଲୋ और ଆଉଟଫ୍ଲୋର ଚାର୍ଟକୁ ରିଡ଼ିଂ କରିକି ଡିସାଇଡ୍ କରୁଛନ୍ତି କି କେତେ ଗେଟ୍ ଖୋଲାଯିବ और ଚିଫ୍ ଇଞ୍ଜିନିୟର ପୁରା ଡିଟେଲ ଇନଫର୍ମେସନ୍ ତାଙ୍କର ପାଖରେ ରଖିଛନ୍ତି ଆଉ ତାକୁ ବେସ୍ କରିକି ସେମାନେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଗେଟ୍ ଖୋଲିବେ, ବନ୍ଦ କରିବେ।
ବିଦ୍ୟୁତ ଉତ୍ପାଦନ ପାଇଁ 11,000 ଘନଫୁଟ ଜଳ ଛଡ଼ାଯାଉଛି। ତେଣୁ ଆମେ ଡିସାଇଡ଼୍ କରିଛୁ ଯେ ବର୍ତ୍ତମାନର ଇନଫ୍ଲୋ ଏବଂ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଆମେ କିଛି ଆମର ରିଜର୍ଭର ଲେଭେଲକୁ କିଛି ଡେପ୍ଲିଟ୍ କମାଇବା ପାଇଁ ଚାହୁଁଛୁ। ତେଣୁ ଆଜି 15ଟି ଗେଟ୍ ପର୍ଯ୍ୟାୟକ୍ରମେ ଛଡ଼ାଯିବ।
ହୀରାକୁଦରୁ ଛଡ଼ାଯାଉଥିବା ବନ୍ୟାଜଳ କଟକର ମୁଣ୍ଡଳି ଓ ନରାଜ ଆନିକଟରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ସମୟ ଲାଗିବ। ତେଣୁ ବନ୍ୟାଜଳ ମୁଣ୍ଡଳିରେ ପହଞ୍ଚିଲା ବେଳକୁ ଏଠାକାର ବନ୍ୟାଜଳର ସ୍ତର ହ୍ରାସ ପାଇସାରିଥିବ। ଏହାରି ଭିତରେ ପାଣିପାଗ ଅପରିବର୍ତ୍ତିତ ରହିଲେ ତଳିଆ ଅଞ୍ଚଳ ପ୍ରତି କୌଣସି ବନ୍ୟା ବିପଦ ନାହିଁ ବୋଲି କୁହାଯାଇଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା କମିଯିବା ପରେ ଏବେ ବନ୍ୟାର ଆଶଙ୍କା ନାହିଁ। ହେଲେ ବନ୍ୟା ଛାଡ଼ିଯାଇଥିବା ପାଣି ପ୍ରଭାବିତ ଲୋକଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବି ଲୋକ ପାଣି ଘେରରେ ଥିବାବେଳେ ଅନେକ ସ୍ଥାନରେ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଛି। ଶହ ଶହ ଏକର ତଳି ପାଣିରେ ଭିତରେ ବୁଡ଼ି ରହିବା ସହ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଏଭଳି ସ୍ଥିତିରେ ପୁଣି ଥରେ ସ୍ୱାଭାବିକ ଅବସ୍ଥା ଫେରିବା ସତେ ଯେମିତି ପ୍ରଭାବିତ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବର୍ଷା ଛାଡ଼ିଛି, ବନ୍ୟା ଆଶଙ୍କା ଟଳିଛି। ହେଲେ ଲଗାଣ ବର୍ଷା ଛାଡ଼ି ଯାଇଥିବା ପାଣି ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେଉଁଠି ଏବେ ବି ଲୋକ ପାଣି ଘେରରେ ଅଛନ୍ତି ତ ଆଉ କେଉଁଠି ଉଜୁଡ଼ି ଯାଇଛି ଚାଷୀଙ୍କ ଫସଲ। ବାଙ୍କି ବ୍ଲକରେ 7ଟି ପଞ୍ଚାୟତର ପ୍ରାୟ 20,000 ଲୋକ ଏବେ ବି ପାଣି ଘେରରେ ଦିନ କାଟୁଛନ୍ତି।
ଶହ ଶହ ଏକର ଜମି ପୋଟଳ, ଭେଣ୍ଡି ଏବଂ ବାଇଗଣ ଏସବୁ ଆମର ଫସଲ ନଷ୍ଟ ହୋଇଯାଇଛି। ଶହ ଶହ ଏକର ଧାନ ଜମି ମଧ୍ୟ ନଷ୍ଟ ହୋଇଛି। ବର୍ତ୍ତମାନ ଆମର ଆଠଗଡ଼ ସହିତ ବିଚ୍ଛିନ୍ନ ହୋଇଯାଇଛି ଅଞ୍ଚଳ। ଏହି ରାସ୍ତା ଉପରେ ବର୍ତ୍ତମାନ 2 ଫୁଟରୁ 2.5 ଫୁଟ ପାଣି ପ୍ରବାହିତ ହେଉଛି।
ଏପଟେ ନିଆଳିରେ ବି ସମାନ ଅବସ୍ଥା। ଚାଷ ଜମିରେ ମାଡ଼ି ଯାଇଛି ବନ୍ୟା ପାଣି। ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଅସ୍ତରଙ୍ଗ ପାଇଁ ଚିନ୍ତା ବଢ଼ାଇଛି ଦେବୀ ନଦୀର ପାଣି। ଅଧପନ୍ତରିଆ ହୋଇପଡ଼ିଥିବା ବନ୍ଧ ଲୋକଙ୍କ ନିଦ ହଜାଇ ଦେଇଛି। ଏସବୁ ଭିତରେ ଆଣ୍ଠୁଏ ପାଣି ଭିତରେ ଯାତାୟାତ କରୁଛନ୍ତି ଲୋକେ।
ବନ୍ଧବାଡ଼ ଅବସ୍ଥା ଆପଣ ଦେଖୁଛନ୍ତି ତ କେମିତି ସବୁ ଖାଇଗଲାଣି, ତ ପରିସ୍ଥିତି ଭଲ କାମ ନାହିଁ। ଇଏ ତ ଏମିତି ସବୁ ନଦୀ ଦାଢ଼ ସବୁ ଖାଇ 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 ନଷ୍ଟ ହେଇଗଲାଣି। ଲୋକଙ୍କ ପରିସ୍ଥିତି ଏଇଭଳିଆ ଜଟିଳ ଭାବରେ ଅଛି। ଆଉ ନିଶ୍ଚିନ୍ତ ଭୟଭୀତ, ନିଶ୍ଚିନ୍ତ ଭୟଭୀତ, କାହିଁକିନା ଆଜି ରାତିରେ ଯେହେତୁ ଇଏ ପାଣି କ୍ରସ୍ କରିବ, ଲୋକ ଯାହା ବି ହେଲେ ଆତଙ୍କିତ ହେଇକି ରହିବେ।
ବଡ଼ କଥା ହେଉଛି, ବନ୍ୟା ସ୍ଥିତି ଯୋଗୁଁ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି ଓଡ଼ିଶା। ରାଜ୍ୟରେ 3 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। 5000 ଘର ଆଂଶିକ ଭାବରେ ଭାଙ୍ଗିଯାଇଛି। 50ଟି ରିଲିଫ କେନ୍ଦ୍ରରେ 12,000 ଲୋକଙ୍କୁ ଥଇଥାନ କରାଯାଇଛି। ବନ୍ୟା ସମୟରେ 14 ଜଣଙ୍କର ମୃତ୍ୟୁ ହୋଇଛି। ସେଥିରୁ 6 ଜଣ ବୁଡ଼ି ଏବଂ 2 ଜଣ ସାପ କାମୁଡ଼ା ଏବଂ ଆଉ କିଛି ଲୋକ କାନ୍ଥ ପଡ଼ି ମୃତ୍ୟୁବରଣ କରିଛନ୍ତି।
ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟେ ସ୍କ୍ୱାଡ୍ ଫର୍ମେସନ୍ କରିକି ପ୍ରତ୍ୟେକ ଗାଁରେ ସର୍ଭେ କରିକି ସବିଶେଷ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏବଂ କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ଯେଉଁ ଆଗରୁ ଯେତେବେଳେ ଏଭଳି ବିପର୍ଯ୍ୟୟ ହେଉଥିଲା, ସେତେବେଳେ ବହୁ ସଂଖ୍ୟାର ଘର ଭୁଶୁଡ଼ି ପଡ଼ୁଥିଲା ବା ପାର୍ସିଆଲି ଡ୍ୟାମେଜ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ସେସବୁ ସଂଖ୍ୟା ବହୁତ କମିଯାଇଛି।
ଏପଟେ ଚାଷ ନଷ୍ଟ ହେବା ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ତଳି ନଷ୍ଟ ହୋଇଯାଇଥିବାରୁ ଚାଷୀଙ୍କୁ ରିହାତି ଦରରେ ବିହନ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ମନ୍ତ୍ରୀ।
ଯେଉଁ ଲଗାଣ ବର୍ଷାରେ ତଳି ନଷ୍ଟ ଅଛି, ଆମର ପ୍ରତ୍ୟେକ ଭେରାଇଟିର ତଳିର ବିହନ ଆମ ପାଖରେ ମହଜୁଦ ଅଛି ଏବଂ ଆମେ ଚାଷୀମାନଙ୍କୁ ସବସିଡ଼ି ରେଟ୍ରେ ଯୋଗାଇ ଦେବୁ। ତେଣୁ ଚାଷୀ କୌଣସି ଭୟ ନକରି ପ୍ୟାକ୍ସ ଜରିଆରେ, ତାଙ୍କ ଡିଲର ଜରିଆରେ ଇଣ୍ଡେଣ୍ଟ କରନ୍ତୁ, ସିଡ୍ କର୍ପୋରେସନ ବିହନ ନିଅନ୍ତୁ, ତଳି ପକାନ୍ତୁ ଏବଂ ଏ ବର୍ଷ ପାଣି ପାଗ ଭଲ ରହିବ, ଭଲ ଚାଷ କରନ୍ତୁ।
ବର୍ଷା ଓ ବନ୍ୟା ଆଶଙ୍କା ଟଳିଯିବା ପରେ ପ୍ରଭାବିତ ଲୋକଙ୍କ ସମସ୍ୟାର ସମାଧାନ କରିବା ଏବେ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ନିଆଳିରୁ ପ୍ରତାପ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମ୍ବଲପୁରରେ ବାଦଲ ଫଟା ବର୍ଷା ଫଳରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିର ସମୀକ୍ଷା କରିବାକୁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ସମ୍ବଲପୁର ନୁହେଁ, ଜମାଦାରପାଲିଠାରେ 10ଟି ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ନବୀନ। ଆଗାମୀ 24 ଘଣ୍ଟା ମଧ୍ୟରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବା ଲାଗି ସେ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆଜି ସୁବର୍ଣ୍ଣପୁରରେ ବୃକ୍ଷରୋପଣ ସହ ସବୁଜ ମହାନଦୀ ରଥର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଜୀବନରେଖା ମହାନଦୀର ଜଳ ପ୍ରବାହକୁ ଅବ୍ୟାହତ ରଖିବା ପାଇଁ ସବୁଜ ମହାନଦୀ ମିଶନର ପରିକଳ୍ପନା କରାଯାଇଛି। ଚଳିତ ବର୍ଷ ସବୁଜ ମହାନଦୀ ମିଶନ ମାଧ୍ୟମରେ ମହାନଦୀ ଏବଂ ଏହାର ଉପନଦୀ ତେଲ ଏବଂ ଇବ୍ ଉପକୂଳ ଅଞ୍ଚଳର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏଥିସହ ରାଜ୍ୟର ପ୍ରମୁଖ ନଦୀ ଏବଂ ଉପନଦୀର ଉଭୟ ପାର୍ଶ୍ୱରେ ଆସନ୍ତା ବର୍ଷଠାରୁ ପର୍ଯ୍ୟାୟକ୍ରମେ ବନୀକରଣ କରାଯିବ। 5 ବର୍ଷରେ ରାଜ୍ୟରେ ସବୁ ପ୍ରମୁଖ ନଦୀଗୁଡ଼ିକରେ ଉଭୟ ପାର୍ଶ୍ୱରେ 41,000 ହେକ୍ଟରରେ ଏବଂ 5,000 କୋଟି ଟଙ୍କାରେ 5 କୋଟିରୁ ଅଧିକ ବୃକ୍ଷରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ବେସିକଲି हमारा जो हेवी रेनफॉल सिचुएशन ହେଇଛି ସମ୍ବଲପୁର ଜିଲ୍ଲାରେ और नियर बाय डिस्ट्रिक्ट्स ରେ ବି, ऑनरेबल चीफ मिनिस्टर, हमारा आरडीसी सर और कलेक्टर, एमएलए, एसपी ସମସ୍ତେ ଥିଲେ रिव्यू मीटिंग ରେ और ସେ इंस्ट्रक्शन ଦେଇଛନ୍ତି କି ଯେତିକି ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, ଯେତିକି ପ୍ରପର୍ଟି କ୍ଷତିଗ୍ରସ୍ତ ହେଇଛି, ତାର accurate assessment as soon as possible କରିକେ और ଆମେ 24 ଘଣ୍ଟା ଭିତରେ ସେ ରିପୋର୍ଟ ବି ପଠାଇଦେବୁ କେତେ ଲୋକ और କେତେ ପ୍ରପର୍ଟି ଏଫେକ୍ଟ ହେଇଛି। ବର୍ତ୍ତମାନ ଆମର ସବୁ ପ୍ରାୟ ଫ୍ଲଡ୍ ସେଲ୍ଟରରେ ଲୋକ ପଳେଇଛନ୍ତି ତାଙ୍କର ଘରକୁ और ସିଚୁଏସନ୍ ନର୍ମାଲ ଅଛି।
ଏଇ ଗ୍ରୀନ୍ ମହାନଦୀ ଦ୍ୱାରା ମହାନଦୀର ଯେଉଁ ପଠା ରହିଛି, ମହାନଦୀର ଯେଉଁ ପ୍ରକାର ଭାବରେ ଡିଫରେଷ୍ଟେସନ୍ ହେଇଥିଲା, ତାକୁ ଆଉ ଥରେ ପୁନରୁଦ୍ଧାର କରିବାର ଦିଗରେ ଏଇଟା ଏକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଥିରେ ମହାନଦୀକୁ ବଞ୍ଚେଇବା ଦିଗରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବଂ ଗ୍ରୀନ୍ ମହାନଦୀ ମିଶନ ଦ୍ୱାରା ଯେଉଁ ଫରେଷ୍ଟ କଭର କମିଯାଇଛି, ଯେଉଁ ଆଫରେଷ୍ଟେସନ୍ କମିଯାଇଛି, ସେଟାକୁ ଆଉଥରେ ପୁନରୁଦ୍ଧାର କରିକିରି ମହାନଦୀକୁ ଆଉଥରେ ସଜୀବ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି, ଏହା ସ୍ୱାଗତଯୋଗ୍ୟ।
ବାରିପଦା ରଥଯାତ୍ରା ବେଳେ ଏକ ଅମାନବୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡ଼ ଭିତରେ ଯୁବତୀଙ୍କୁ କରାଯାଇଛି ଅସଦାଚରଣ। ରଥଯାତ୍ରା ମେଳା ଭିତରେ ଭିଡ଼ର ସୁଯୋଗ ନେଇ କିଛି ଯୁବକ ଯୁବତୀଙ୍କୁ ଘେରି ଅସଦାଚରଣ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ବାରିପଦାରେ ଲଜ୍ଜା, ରଥଯାତ୍ରା ମେଳାରେ ଯୁବତୀଙ୍କୁ ଅସଦାଚରଣ। ଭିଡ଼ ଭିତରେ ଯୁବତୀଙ୍କ ଇଜ୍ଜତ ସହ ଖେଳ। ରଥ ସାମ୍ନାରେ ଯୁବତୀଙ୍କୁ ଘେରି ଅସଦାଚରଣ କରୁଛନ୍ତି କିଛି ଯୁବକ। ଭିଡ଼ ଭିତରେ ଅସହାୟ ହୋଇପଡ଼ିଥିବା ଯୁବତୀ ବାହାରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଅସାମାଜିକ ଯୁବକମାନେ ତାଙ୍କୁ ଘେରି ଯାଇଛନ୍ତି, ବାରମ୍ବାର ଛୁଇଁବାକୁ ଚେଷ୍ଟା କରୁଛନ୍ତି। ଦିନ ଦ୍ୱିପହରରେ ସମସ୍ତଙ୍କ ସାମ୍ନାରେ ଘଟୁଛି ଏଭଳି ଅଭଦ୍ରାମୀ। ଜୁଲାଇ 16 ତାରିଖ, ବାରିପଦା ମାଉସୀମା ମନ୍ଦିର ନିକଟରେ ଦେବୀ ସୁଭଦ୍ରାଙ୍କ ରଥ ଅଟକିବା ପରେ ସେଠାରେ ମେଳା ଲାଗିଥିଲା। ଆଉ ମେଳା ଭିଡ଼ ଭିତରେ ଯୁବତୀଙ୍କ ପ୍ରତି ଏଭଳି ଅସଦାଚରଣ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିଥିଲା। ପରେ ଭିଡିଓରେ ଯୁବତୀଙ୍କ ସହ ଅସଦାଚରଣ କରିଥିବା 3 ଜଣ ସ୍ଥାନୀୟ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟମାନଙ୍କୁ ଖୋଜା ଚାଲିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ରାସ୍ତାରେ ଦୁର୍ଘଟଣା। ପୁରୀରୁ ଭୁବନେଶ୍ୱର ଆସୁଥିବା ଏକ ଘରୋଇ ବସ୍ ଅଚାନକ ବ୍ରେକ୍ ଫେଲ୍ ହୋଇଯିବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ମାତ୍ର ଏହି ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ରାଜଧାନୀ ରାସ୍ତାରେ ଭାରସାମ୍ୟ ହରାଇଥିବା ଯାତ୍ରୀବାହୀ ବସ୍ର ଏହି ଚିତ୍ର ଦେଖିଲେ ଯେ କେହି ବି ଅନୁମାନ କରିପାରିବ ଯେ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ହୁଏତ କିଛି ବି ଘଟି ଯାଇଥାନ୍ତା, ହେଲେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ 50ରୁ ଅଧିକ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସ୍ଥାନ କଳ୍ପନା ଛକ, ଭୁବନେଶ୍ୱର। ସମୟ ପ୍ରାୟ ଦିନ 12:30। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏହି ଘରୋଇ ବସ୍ର ଅଚାନକ ବ୍ରେକ୍ ଫେଲ୍ ହୋଇଯାଇଥିଲା। କଳ୍ପନା ଛକ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ବସ୍ ବ୍ରେକ୍ ଫେଲ୍ ହୋଇଯିବା ପରେ ଯାତ୍ରୀଙ୍କୁ ବଞ୍ଚାଇବା ଯେତିକି ବଡ଼ ଚ୍ୟାଲେଞ୍ଜ ଥିଲା, ରାସ୍ତା ଉପରେ ଯାଉଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ିବାର ଆଶଙ୍କା ବି ସୃଷ୍ଟି ହୋଇଥିଲା। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା ବସ୍। ଗଛକୁ ଲାଗି ରହିଥିବା ପିଣ୍ଡି ଏବଂ ଲୁହା ବାଡ଼ରେ ବସ୍ଟି ଧକ୍କା ହୋଇ ଅଟକି ଯାଇଥିଲା।
ଆମେ ଯାହା ଶୁଣିଲୁ, ଶୁଣିବା କଥାରୁ କି ବସ୍ଟା ବ୍ରେକ୍ ଫେଲ୍ ହେଲା କଳିଙ୍ଗ ଅଶୋକ ହୋଟେଲ ପାଖରୁ 150 ମିଟର ଭିତରେ ଫାୟାର ଷ୍ଟେସନ ସ୍କୋୟାର, ଇଏଟା ଫାୟାର ଷ୍ଟେସନ କ୍ୟାମ୍ପସ୍ ଟ୍ରାଫିକଟା ରହିଛି, ସେଇ ଟ୍ରାଫିକ୍ ପାଖରେ ହିଁ ବସ୍ଟା ଆସିକି ଗୋଟେ ଗଛର ଯେଉଁ ବେସ୍ଟା ତିଆରି ହେଇଛି, ତଳେ ସିମେଣ୍ଟ କଂକ୍ରିଟର ଯେଉଁ ବେସ୍ଟା ତିଆରି ହେଇଛି, ସେ ବେସ୍ରେ ଆଣିକି ଡ୍ରାଇଭର ସେ ବେସ୍ରେ ଯେତେବେଳେ ମାଡ଼ କଲେ, ବହୁତ ବହୁତ ସ୍ପିଡ଼ରେ ଗୋଟେ ଡ୍ୟାସ୍ ସାଉଣ୍ଡଟା ଆସିଲା। ସାଉଣ୍ଡଟା ହେଲା ପରେ ଆମେ ଫାୟାର ଷ୍ଟେସନରୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ ଏବଂ ଆସିକି ସମସ୍ତଙ୍କୁ ବସ୍ରୁ ଉଦ୍ଧାର କଲୁ।
ଧକ୍କା ହେବା ପରେ ଭୟଭୀତ ଥିବା ଯାତ୍ରୀଙ୍କୁ ବସ୍ ଭିତରୁ ବାହାର କରିବା ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ବସ୍ ଭିତରେ ଫସି ରହିଥିବା ଯାତ୍ରୀଙ୍କୁ କାଚ ଝରକା ଦେଇ ବାହାରକୁ ବାହାର କରିଥିଲେ। ହେଲେ ସେତେବେଳକୁ 6 ଜଣ ଆହତ ହୋଇସାରିଥିଲେ। ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା।
ଟ୍ରାଫିକ୍ ଅଟକେଇଛି, ମୁଁ ଗାଡ଼ି ଆଣିକି ନ୍ୟୁଟ୍ରାଲରେ, ଗାଡ଼ି ଷ୍ଟାର୍ଟରେ ଅଛି, ନ୍ୟୁଟ୍ରାଲରେ ପୁରା ସାଇଡ଼୍ କରିକି ଠିଆ ହେଇଛି, ବସ୍ ଆଣିକି ବାଡ଼େଇଲା। କ'ଣ ହେଲା ବୋଲି ମୁଁ ଜାଣିନି, ମୋତେ ପୁରା ଅନ୍ଧାର ଦେଖାଗଲା। ମୁଁ ଗାଡ଼ିରୁ ଛିଟିକି ବାହାରେ ରୋଡ଼ରେ ପଡ଼ିଲି, ମୁଣ୍ଡଟା ମାଡ଼ ହେଇଛି ଜୋରେ। ବର୍ତ୍ତମାନ ସୁଦ୍ଧା ମୁଣ୍ଡଟା ବି ବୁଲେଇ ହେଉଛି।
ହଁ, 5-10 ଜଣ ଛିଡ଼ା ହେଇଥିଲେ, ଠେଲା ଠେଲା ହେଇଥିଲେ ସେ। ହଁ ହଁ, ବାସ୍ ହେଇଥିଲେ। 5-7 ଜଣ ଭଲରେ ଓହ୍ଲେଇଲେ ଷ୍ଟପେଜ ଷ୍ଟପେଜ, ଆଉ 2 ଜଣ ଓହ୍ଲେଇ ସାରିଲା ପରେ ଆମକୁ ଏଇ ପରିସ୍ଥିତି କରିଦେଲା।
ଗାଡ଼ିରୁ ଆମେ ଲୋକ ଥିଲେ ସବୁ, ଆମେ ଆସିପାରିନୁ, ବାହାରି ପାରୁନୁ, ଡୋର ବାଟ କାଢ଼ିଲେ।
6 ଜଣ ଆସିଛନ୍ତି, 6 ଜଣଙ୍କ ଅବସ୍ଥା ସ୍ଥିର ଅଛି, ଭଲ ଅଛନ୍ତି। ପ୍ରାୟ ମାଡ଼ ବାଜିକି ଦରଜ ବଥା ଏଭଳିଆ କହୁଛନ୍ତି, ମେଜର ଇଞ୍ଜୁରି କିଛି ନା।
ଏବେ ପ୍ରଶ୍ନ ଉଠୁଛି, ଅଚାନକ ବ୍ରେକ୍ ଫେଲ୍ ହୋଇଯାଇଥିବା ଏହି ବସ୍ର ଫିଟନେସ୍ ଥିଲା ନା ନାହିଁ? ବସ୍ରେ କ୍ଷମତାଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଥିଲେ କି? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫର୍ଣ୍ଣିଚର ବୋହୁଛି ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କୁ ତୁରନ୍ତ ମେଡିକାଲ ନେବା ପାଇଁ ହୋଇଥିବା 108 ଆମ୍ବୁଲାନ୍ସରେ ବୁହା ହେଉଛି କାଠ ନିର୍ମିତ ଜିନିଷ। ମାଲକାନଗିରିର ଜୋଲା ଅଞ୍ଚଳରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ରୋଗୀ ବଦଳରେ ଫର୍ଣ୍ଣିଚର ବୋହୁଛି 108 ଆମ୍ବୁଲାନ୍ସ। ଫର୍ଣ୍ଣିଚର ଲଦା ହେବା ପରେ ଆମ୍ବୁଲାନ୍ସଟି ମାଲକାନଗିରିରୁ କାଲିମେଳା ଅଭିମୁଖେ ଯାଇଥିଲା। ଦରକାର ବେଳେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ରୋଗୀଙ୍କ ଜୀବନ ଯାଉଥିବା ଭଳି ଘଟଣା ଅନେକ ବାର ଦେଖିବାକୁ ମିଳୁଥିବା ବେଳେ ମାଲକାନଗିରିର ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ତେବେ ପ୍ରଶ୍ନ ଉଠୁଛି, କାଠରେ ତିଆରି ଆସବାବପତ୍ର ନେବା ପାଇଁ କିଏ ଦେଲା ଅନୁମତି ଏବଂ କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସରେ କାଠ ସାମଗ୍ରୀ ବୁହାହେଲା? ଆମ୍ବୁଲାନ୍ସ ନ ମିଳିବାରୁ ମୃତଦେହକୁ ଲୋକେ କାନ୍ଧରେ ବୋହି ନେବା ଭଳି ଘଟଣାର ନଜିର ରହିଥିବା ବେଳେ 108 ଆମ୍ବୁଲାନ୍ସ ରୋଗୀଙ୍କୁ ନେବା ଆଣିବା ବଦଳରେ କାଠ ସାମଗ୍ରୀ ବୋହିବା ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ମାଲକାନଗିରି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଠିକ୍ ସମୟରେ ପହଞ୍ଚି ପାରେ ନାହିଁ 108 ଆମ୍ବୁଲାନ୍ସ, ଯେଉଁଥିପାଇଁ ଅନେକ ସମୟରେ ରୋଗୀଙ୍କ ଜୀବନ ମଧ୍ୟ ଚାଲିଯାଏ। କିନ୍ତୁ ଏହି ଘଟଣା ସରକାର ତଥା ପ୍ରଶାସନର ଖାମଖିଆଲ ମନୋଭାବକୁ ପଦାରେ ପକାଇଛି।
ଇନଭେଷ୍ଟିଗେସନ୍ କଲି, ମୁଁ ବୁଝିଲି ଯେ ଆମ୍ବୁଲାନ୍ସଟା ହେଉଛି MV 79ର, ଆଉ ସେଠି ସେ MV 79ର କୌଣସି ଡାକ୍ତରଙ୍କର ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସରେ କାଠ ଜିନିଷ ବୁହା ହେଇକି ଯାଉଛି। ତାପରେ ମୁଁ ତାଙ୍କର କ୍ଲଷ୍ଟର ମ୍ୟାନେଜର ଯିଏ ଅଛନ୍ତି ସୁନୀଲ ବାବୁ, ତାଙ୍କ ସାଙ୍ଗରେ ବି କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ଏଇ ଜିନିଷ ଜାଣିଲି, ଡାକ୍ତରଙ୍କୁ କଣ୍ଟାକ୍ଟ କଲି, ସିଏ କହିଲେ ନା ଏଇ ଯେଉଁ ଜିନିଷ ଯାଉଛି ଆମ ନିରାମୟର ଜିନିଷ, ତେଣୁ ଆମ୍ବୁଲାନ୍ସ ନେଇ ଆସିଲୁ। ତାପରେ ମୁଁ ତାଙ୍କୁ କହିଲି ନାଇଁ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଏମର୍ଜେନ୍ସି ସର୍ଭିସ୍ ପାଇଁ ଏଇଟା ହେବା ଉଚିତ ନୁହଁ, ଆପଣ ଏଇଟା ଭୁଲ କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଡାକ୍ତରଖାନାରେ 2 ଘଣ୍ଟା ଧରି ଛଟପଟ ହେଲେ ରୋଗୀ। 2 ଘଣ୍ଟାର ଯନ୍ତ୍ରଣା ପରେ ହାତରୁ ଡାମ୍ଫଣ ବାହାର କଲେ ଡାକ୍ତର। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ମେଡିକାଲରେ। ରୋଗୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଜାଣିଶୁଣି ତାଙ୍କୁ ଅବହେଳା କରିଥିବା ଅଭିଯୋଗ ହୋଇଛି।
ଡାକ୍ତରଖାନାରେ 2 ଘଣ୍ଟାର ଯନ୍ତ୍ରଣା, ରୋଗୀ ହାତରେ ପଶି ରହିଥିଲା ଡାମ୍ଫଣ। ବାଲେଶ୍ୱର ଅଞ୍ଚଳର ଗଣେଶ ମହାନ୍ତି ଦିନ 11ଟାରୁ ଡାକ୍ତରଖାନାରେ ବସି ରହିଛନ୍ତି। ହାତରେ ଡାମ୍ଫଣ ପଶି ରହିଥିବାରୁ କଷ୍ଟ ହେଉଥିବା ବେଳେ ଡାକ୍ତର ତାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ମୋର ପେନ୍ ହେଉଛି, ଏଠି ରେଜିଷ୍ଟ୍ରେସନଟା ସେମାନେ ଆଉଟ୍ ଅଫ୍ ଟାଉନ୍ ସାଙ୍ଗେ ସାଙ୍ଗେ କଲେ। ମୁଁ ଆସିଲି 11:30, ସେମାନେ ମୋର ଏଇଟା ପେନ୍ ହେଉଛି, ତାହେଲେ ମୋତେ ଗୋଟା କାଳେ ଦିଅନ୍ତୁ କହୁଛି, ଗୋଟା କାଳେ ତୁମେ ଆସିବ ସେଠି ଓଟିର। And without inquiring whether there is any vacancy in OT or not. Patient ବି ଗୋଟେ କେହି ନାହାନ୍ତି, ପେସେଣ୍ଟ କେହି ଗୋଟେ ବି ବାହାରେ ନାହିଁ। ଭିଡ଼ ଅଛି ଅନ୍ୟ ଇଏରେ, ମୁଁ ପ୍ରାଇଭେଟ ଆପଣ କରିପାରିବେ, ଯାଆନ୍ତୁ। ମୁଁ ଆସିଥିଲି କାହିଁକି ଜରୁରୀ? ଆପଣ ଯଦି ଆମକୁ ଏଠି ଲୋକାଲ ଲୋକ କରିବେ, ବାହାର ଲୋକଙ୍କୁ କ'ଣ କରିବେ?
ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଉପସ୍ଥିତ ଥିବା ଡାକ୍ତର ରୋଗୀଙ୍କୁ ଅସ୍ତ୍ରୋପଚାର କରିବାକୁ ନେଇଥିଲେ। ଅଳ୍ପ ସମୟ ମଧ୍ୟରେ ଗଣେଶଙ୍କ ହାତରୁ ଡାମ୍ଫଣ କଢ଼ା ହେଲା, କିନ୍ତୁ ରୋଗୀର ଅବସ୍ଥାକୁ ଗୁରୁତ୍ୱ ନ ଦେଇ ଦିନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ତାଙ୍କୁ ହଇରାଣ କରିବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ ହେଉଛି।
ମୁଁ କିଛି କହିପାରିବିନି ମ୍ୟାଡ଼ାମ।
ଆପଣ କ୍ୟାମେରା ଠେଲିକି ଯାଇଛନ୍ତି, ଆପଣ କହିବେ?
ନାଇଁ ମ୍ୟାଡ଼ାମ।
ଜଣେ ପେସେଣ୍ଟ ସିରିୟସ୍ ଅଛନ୍ତି, ଆପଣ କାହିଁକି ଡକ୍ଟର ମାନେ ଏଠି କଣ କହିଲେ? ଆପଣ କହିପାରିବେ?
କିଛି କହିପାରିବେନି।
କାହିଁ କହିପାରିବେନି ନା? କିଛି ତ ଆପଣ କହିବା ପାଇଁ ପଡିବ। କେମିତି ଆପଣ ନ କହିଲେ କେମିତି ହବ?
ଯେତେବେଳେ ମିଡିଆ ଭାଇ ଗଲେ ମତେ ନେଇକି, ସେଠି ଲୋକ କେହି ନଥିଲେ। ଆପଣ ସେ ଚାହିଁଥିଲେ ସେଠି 5 ମିନିଟରେ ଆସି ମତେ ଯେମିତି ବର୍ତ୍ତମାନ ବାହାର କରିଦେଲେ, ମାନେ ଏଇଟା ବାହାର କରିଦେଲେ 5 ମିନିଟରେ, ସେତେବେଳେ କହିପାରିଥାନ୍ତେ। କାହିଁକି ଗୋଟା ବେଳେ ଦେଲେ? ଗୋଟେ ବେଳେ ଆପଣଙ୍କର ଜଣେ ପଶିକି ରହିଛି, ମୁଁ ଗୋଟେ ପର୍ଯ୍ୟନ୍ତ ଅପେକ୍ଷା କରିବି? ମୁଁ ଆସିଛି କାହିଁକି ଏଠିକି? ପେନ୍ ହେଉଛି ବୋଲିକି ମୁଁ ସକାଳୁ ଖାଇନି, ମୁଁ ଆସିଛି। ମୁଁ ଆସିଲେ ବାହାର କରିଦେଲେ ମୁଁ ଯିବି, ଭୀଷଣ ପେନ୍ ହେଉଛି। ନା, ଗୋଟା କାଳେ ଆସନ୍ତୁ। ଏଇଟା ହେଉଛି ସର୍ଭିସ।
ବାଲେଶ୍ୱର ମେଡିକାଲରେ ବିଭିନ୍ନ ସମୟରେ ଡାକ୍ତରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରୋଗୀ ହନ୍ତସନ୍ତ ହେଉଥିବାର ନଜିର ରହିଛି।
ଇଏ ହେଉଛି ବାଲେଶ୍ୱର ମେଡିକାଲ କଲେଜ। ଏଠି ବୋଧହୁଏ ଗଣମାଧ୍ୟମର ବିନା ହସ୍ତକ୍ଷେପରେ ରୋଗୀଙ୍କର ଚିକିତ୍ସା ହୁଏ ନାହିଁ। ଆଜି ଏମିତି ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତିଙ୍କର ହାତରେ ସ୍କ୍ରୁ ଡ୍ରାଇଭର ପଶି ଯନ୍ତ୍ରଣାରେ ଛଟପଟ ହେଉଥିବା ସତ୍ତ୍ୱେ ଡାକ୍ତର ତାଙ୍କୁ 2 ଘଣ୍ଟା ପରେ ଅପରେସନ କରିଛନ୍ତି। ଠିକ୍ ସେମିତି କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ କିଭଳି ଡାକ୍ତର ନଥିଲେ ଏବଂ ରୋଗୀମାନେ ଅପେକ୍ଷା କରୁଛନ୍ତି। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ହେଉଛି, ଯେତେବେଳେ ଆମ କ୍ୟାମେରା ଆସି ପହଞ୍ଚୁଛି, ସେତେବେଳେ ଡାକ୍ତରମାନେ କ୍ୟାମେରାକୁ ଆମର ଏଇ ବୁମ୍କୁ ଧକ୍କା ମାରୁଛନ୍ତି। ଏ ହେଉଛି ସବୁଠାରୁ ଦୁଃଖର ବିଷୟ। ତେବେ ଶିକ୍ଷିତ ଲୋକମାନଙ୍କର ବା ଏଇ ପାଖପାଖ ଲୋକଙ୍କର ଯଦି ଅବସ୍ଥା ଏମିତି ହୁଏ, ତେବେ ବାହାର ରାଜ୍ୟରୁ ବା ବାହାର ଅଞ୍ଚଳରୁ ବାଲେଶ୍ୱର ମେଡିକାଲକୁ ଚିକିତ୍ସିତ ହେବା ପାଇଁ ଯୋଉ ରୋଗୀମାନେ ଆସୁଛନ୍ତି, ତାଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।